ଥ୍ରୋଟ୍ କ୍ୟାନ୍ସର ପେସେଣ୍ଟ ଆସିଲା। ଇଏ କନଭିନ୍ସ କରିଦେଲା ଯେ ସେ ଥ୍ରୋଟ୍ କ୍ୟାନ୍ସର ପେସେଣ୍ଟକୁ ତୁ କହ ରେପ୍ କରିଛୁ, ତାହେଲେ ଆମେ ତାକୁ 5 ଲକ୍ଷ ଟଙ୍କା ତାଙ୍କଠୁ ଆଣିକି ତତେ ଦେବୁ।
କିଏ କହିଲା?
ଶର୍ମିଷ୍ଠା।
ମାନେ ଥ୍ରୋଟ୍ କ୍ୟାନ୍ସର ପେସେଣ୍ଟ ଆପଣଙ୍କ ପାଖକୁ ଆଗରୁ ଆସୁଥିଲା?
ନା, ତାପରେ ଆସିଲା। ସେ ଘରେ ରହିଲା। ସେଇଟା ରୁହନ୍ତି, ଏଇଟା ନଥିଙ୍ଗ ନ୍ୟୁ।
ମାନେ ଆପଣ କହିବା କଥା ସେ ତାକୁ ଏଠି ଗୋଟେ ପ୍ଲାଣ୍ଟ କରାଗଲା।
ପ୍ଲାଣ୍ଟ କରାଗଲା। ଶର୍ମିଷ୍ଠା ଫୋନ୍ କରିକି ମୋତେ କହିଲେ ଯେ କ'ଣ କରିଛନ୍ତି ଆପଣ, ଶୀଘ୍ର ଆପଣ ସରେଣ୍ଡର କରନ୍ତୁ, ଅମୁକ ଜାଗାକୁ ଆସନ୍ତୁ, ସେଠି ବସିକି କଥା ହେବା। କ'ଣ ତାମାନେ ଗୋଟେ ଜାଗାରେ ଯାଇ ମୋତେ ବ୍ଲାକ୍ ଆଉ ମୁଁ in the mean time Sharmistha phone first call to second call ଭିତରେ ମୁଁ ଯାଇକି PS ପହଞ୍ଚିଗଲି। ସେଠି ଆଇଆଇସିଙ୍କ ସାମ୍ନାରେ ଫୋନ୍ ରଖାହେଇଛି। ସିଆଡ଼ୁ କଲ୍ ଆସିଲା, 5 ଲକ୍ଷ ଦେ। କ'ଣ ସେମାନେ ଫୋନ୍ ମୋ ଫୋନ୍ ଧରିଛନ୍ତି, ସେ ସିଆଡ଼ୁ "You have been raping her." ବାସ୍, ମୁଁ ଆଉ ମୋ ହାତରେ ନଥିଲା, ମାନେ ଫୋନ୍ଟା is with you, I am sitting in front of you. ହଁ, ମୁଁ କହିଲି, ଆଜ୍ଞା ଦେଖନ୍ତୁ ଏହା କରୁଛନ୍ତି ବୋଲି। ନାଇଁ ସାର୍, ଆପଣ ଦିଅନ୍ତୁ। କ'ଣ ମୁଁ ବି ସିକ୍ୟୁରିଟି ହିସାବରେ ଦେଇ ଦେଇଥିଲି ମୋ ଆଡ଼ୁ। ମେନ୍ ହେଉଛି ଜମିବାଡ଼ି।
ଜମି। ଏ ଜମିଟା ହଡ଼ପ କରିବା ପାଇଁ କିଏ କିଏ ଚାହୁଁଥିଲେ?
ଆଉ ଗୋଟେ ବର୍ତ୍ତମାନ 11 ତାରିଖ ବି ମୋତେ ଧମକେଇଲେ ବାଡ଼େଇବେ ବୋଲି। ପଇସା ମାଗିଲା ଶର୍ମିଷ୍ଠା।
କେତେ ଟଙ୍କା ମାଗିଲା?
5 ଲକ୍ଷ।
ଆଉ କ'ଣ ପାଇଁ 5 ଲକ୍ଷ କ'ଣ ପାଇଁ?
ଯୋଉ ରେପ୍ କଲି ପୁରା।
ଆଉ ସେ ପେସେଣ୍ଟଟାକୁ ବି ପ୍ଲାଣ୍ଟ ଏଇଠି କରେଇଥିଲେ ସେ ଶର୍ମିଷ୍ଠା ନିଜେ?
ହଁ, ଆଣିକି ଛାଡ଼ିକି ଯାଇଥିଲେ।
ଆଚ୍ଛା, ତାମାନେ କ'ଣ ଆପଣ ଭାବୁଛନ୍ତି ଗୋଟେ ଧନ୍ଦା ଏଇଟା? ମାନେ ଆପଣ ଡକ୍ଟର, ଆପଣଙ୍କ ପାଖରେ ପେସେଣ୍ଟ
ନାଇଁ, ସିଏ ଡକ୍ଟର ଖାଲି ନୁହଁ, ପ୍ରପର୍ଟି ଦେଖିକି ତାଙ୍କର ସବୁ ଏ ଯେଉଁ ପଲିଟିକାଲ ପାର୍ଟି ମାନେ ଲୋକମାନଙ୍କୁ ଧରିକି କନଭର୍ଟ କରିବା।
ତ ଆପଣ ଭାବୁଛନ୍ତି ଶର୍ମିଷ୍ଠା ସହିତ ତ ସାର୍, ଶର୍ମିଷ୍ଠା ସହିତ ଆଉ କିଛି ଲୋକ ତା ସାଙ୍ଗେ ମିଶିକି ଥିଲେ। ଗୋଟେ ଗ୍ରୁପଟାକୁ ଶର୍ମିଷ୍ଠାକୁ ମାନେ ହେଲ୍ପ କରିବା ପାଇଁ ଗୋଟେ ଗ୍ରୁପ ଥିଲେ। ତ ସେଇ ଗ୍ରୁପଟା କିଏ? ଆପଣଙ୍କୁ ଫାଷ୍ଟ କିଏ ଫୋନ କରି ଗାଳି ଦେଲା, ଆପଣଙ୍କ ଅଭଦ୍ର ଭାଷାରେ ଗାଳି କରୁଥିଲେ?
ନାଇଁ, ସେଇଟା ଶର୍ମିଷ୍ଠା ଆଲୋନ୍, ଶର୍ମିଷ୍ଠା। ଆଣ୍ଡ ପରେ ସବସିକ୍ୱେଣ୍ଟଲି ଯେଉଁ ୱାର୍ଡ଼ଟା, ସେଇଟା ହେଉଛି ତାଙ୍କ ଗୁରୁ, ତାଙ୍କର ମା।